ଫୋନି ପରେ ଜୁନ୍ ମାସରେ ଆସୁଛି ଆଉ ଏକ ମହାବାତ୍ୟା। ଏହା ଫୋନି ଠାରୁ ମଧ୍ୟ ଆହୁରି ଭୟଙ୍କର ହେବାକୁ ଯାଉଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଉଥିବେ, ବର୍ତ୍ତମାନ ଗୋଟେ ବାତ୍ୟାର ଭୟାବହ ଦୃଶ୍ୟ ଆମ ଆଖି ଆଗରେ ନାଚି ଉଠୁଥିବା ବେଳେ ଆଉ ଏକ ବାତ୍ୟା ପୁଣି କିପରି ଆସିଛି, ଏହିଭଳି ଖବର ଆପଣମାନେ ହୁଏତ ଅବିଶ୍ୱାସ କରୁଥିବେ, କିନ୍ତୁ ଏହା ସତ ଅଟେ। ଜୁନ୍ ମାସରେ ଆସୁଛି ଆଉ ଏକ ମହାବାତ୍ୟା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଓଡ଼ିଶାକୁ ଏଭଳି ପ୍ରାକୃତିକ ଝଡ଼ ବାତ୍ୟାର ବିପଦ ରହିଛି ବୋଲି ବହୁ ପୂର୍ବରୁ ପୂର୍ବାନୁମାନ କରିଥିଲେ ଓଡ଼ିଶାର ଏକାଧିକ ପାଞ୍ଜି। ତେବେ ପାଞ୍ଜି ଗଣନା ଆପଣମାନେ ଜାଣିଥିବେ, ପାଞ୍ଜି ଗଣନା ହେଉଛି ସମ୍ପୂର୍ଣ୍ଣ ସତ। ଯେମିତିକି ଆମ ମାଳିକା ବଚନ ହେଉ କିମ୍ବା ଆମ ଓଡ଼ିଆ ହିନ୍ଦୁ ଧର୍ମର ପାଞ୍ଜି ହେଉ, ଏହା ଯାହା ଏଥିରେ ଆସିଥାଏ ତାହା ସତ ଅଟେ। ଏପରିକି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ପାଞ୍ଜିରେ ଉଲ୍ଲେଖ ଥିଲା। ହୁଏତ ପାଞ୍ଜି ପ୍ରତି ଆସ୍ଥା ରଖୁଥିବା ଲୋକେ ଏହାକୁ ଗୁରୁତ୍ୱ ଦେଇଥିବେ, ମାତ୍ର ଅନେକ ହୁଏତ ଏ ସମ୍ପର୍କିତ କିଛି ଜାଣିନଥିବେ। କେତେକ ପାଞ୍ଜି ଅନୁଯାୟୀ ମେ 2 ତାରିଖରୁ 6 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବଳ ଘୂର୍ଣ୍ଣିବାତ୍ୟା ସଙ୍ଗେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପରିକି ଏଭଳି ବାୟୁ ପ୍ରବାହ ଦ୍ୱାରା ଓଡ଼ିଶାର ବହୁ କ୍ଷୟକ୍ଷତି ହେବ ବୋଲି ପାଞ୍ଜି ପୂର୍ବାନୁମାନ କରିଥିଲା। କେବଳ ସେତିକି ନୁହେଁ, ଜୁନ୍ 2ରୁ 6 ଏବଂ ଜୁନ୍ 9ରୁ 14 ମଧ୍ୟରେ ପୂର୍ଣ୍ଣ ବଳୟ ଘୂର୍ଣ୍ଣିବାତ୍ୟା, ସାମୁଦ୍ରିକ ଝଡ଼, ଉଲ୍କାପାତ ସଙ୍ଗେ ସଙ୍ଗେ ବଜ୍ରପାତରେ ବ୍ୟାପକ ଧନଜୀବନ ଓ ପଶୁ ସମ୍ପଦ ନଷ୍ଟ ହେବାର ମଧ୍ୟ ପୂର୍ବାନୁମାନ କରିଛନ୍ତି କେତେକ ପାଞ୍ଜି। ଓଡ଼ିଶାକୁ ପ୍ରଥମ ମୌସୁମୀ ବାୟୁ ପ୍ରବେଶ ଜୁନ୍ 14 ତାରିଖରୁ ହେବ ବୋଲି ମଧ୍ୟ ଏଥିରେ କୁହାଯାଇଛି। ଓଡ଼ିଶାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚଳଣି ଓ ପରମ୍ପରା ଅନୁଯାୟୀ ମୁକ୍ତିମଣ୍ଡପ ସଂସ୍କାର କମିଟି ପଣ୍ଡିତ ସଭା ପ୍ରତିବର୍ଷ ଏଭଳି ପାଞ୍ଜିକୁ ସ୍ୱୀକୃତି ଦେଇଥାଏ। ପାଞ୍ଜିର ତିଥି, ବେଳା, ଗ୍ରହ, ନକ୍ଷତ୍ର ଅବସ୍ଥାନ ଆଧାରରେ ମହାପ୍ରଭୁଙ୍କ ନୀତି ଓ ସେବା ପୂଜା ହୋଇଥାଏ। କେବଳ ସେତିକି ନୁହେଁ, କୌଣସି ପୂଜାବିଧିର ସ୍ଥାନ, କାଳ, ପାତ୍ର ଓ ବେଳାକୁ ନେଇ ସନ୍ଦେହ ଉପୁଜିଲେ ଖୋଜା ପଡ଼େ ପାଞ୍ଜି। ଓଡ଼ିଶାର ସଂସ୍କୃତିରେ ପାଞ୍ଜି ହିଁ ଏକ ଲିଖିତ ବିଧାନ ତଥା ମୀମାଂସା ରୂପେ କାହିଁ କେତେ କାଳରୁ ତଥା ଅସ୍ତିତ୍ୱ କାଏମ କରିଛି। ଏଥିରେ ନୂଆ ବର୍ଷ ଲାଗି ପାଣିପାଗ ଓ କୃଷକ ପାଳକ ସୂଚନା ଓ ଅନ୍ୟାନ୍ୟ ଶୁଭ ଅଶୁଭ ଫଳାଫଳ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରାଯାଇଥାଏ। ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ଓ ଜୟଯାତ୍ରା ସତ୍ତ୍ୱେ ପାଞ୍ଜି ଗୁରୁତ୍ୱ ରହିଛି, ତାହା ବାତ୍ୟା ପୂର୍ବାନୁମାନରୁ ସ୍ପଷ୍ଟ ହୋଇଛି। ତେବେ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ଆପଣମାନେ ପାଞ୍ଜି ଦେଖନ୍ତୁ, ଦେଖିବେ।
2019 ଏବଂ
2020 ମସିହାର ପାଞ୍ଜିରେ ଜୁନ୍ 2 ତାରିଖରୁ ଆରମ୍ଭ କରି ଜୁନ୍ 14 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବାତ୍ୟାର ଏବଂ ସାମୁଦ୍ରିକ ଝଡ଼ର ଆଶଙ୍କା ରହିଛି। ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ଆମେ ପାଞ୍ଜିର କଥାକୁ କେତେ ପାଳନ କରିଥାଏ। ଲୋକମାନେ ପ୍ରଥମେ ବାହାଘର ତିଥି ହେଉ କିମ୍ବା ଯାହା ବି ହେଉ, ପ୍ରଥମେ ପାଞ୍ଜି ଦେଖିଥାନ୍ତି। ତେବେ ଏହି ପାଞ୍ଜିରେ ଏହିପରି କଥା ଧାର୍ଯ୍ୟ କରାଯାଇଛି। ଆଗାମୀ ଦିନରେ ଜଣାପଡ଼ିବ ପାଣିପାଗ ବିଭାଗ ଏ ନେଇ କ'ଣ ତଥ୍ୟ ରଖୁଛନ୍ତି। ପାଣିପାଗ ବିଭାଗ ପାଞ୍ଜିର କଥାକୁ ସତ ହେଉଛି କି ନାହିଁ, ପାଣିପାଗ ବିଭାଗ ହିଁ ଏହାକୁ ସ୍ପଷ୍ଟ କରିବ। ଆପଣମାନେ ପୁଣି ସଚେତନ ମଧ୍ୟ ରହିଯାଆନ୍ତୁ। ଯଦି ଶୁଣାଯାଉଛି ଆଉ ଏକ ବାତ୍ୟା ଆସିବ ବୋଲି ପାଞ୍ଜିରେ ଧାର୍ଯ୍ୟ ଅଛି ଯାହା, ତାହାକୁ ଆପଣମାନେ ମଧ୍ୟ ଆଖି ଆଗରେ ରଖି ସଚେତନ ହୁଅନ୍ତୁ ଏବଂ ଆପଣମାନେ କୌଣସି କଥାକୁ ମିଛ ଭାବନ୍ତୁ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ତେବେ ଆପଣ ପାଞ୍ଜିରେ ଦେଖନ୍ତୁ। ତାପରେ ଆପଣ ଏହା ଦେଖି କୁହନ୍ତୁ ନାହିଁ କି ଏହା ଫେକ୍ ଅଟେ। ଆମେ ଯାହା ବି ଆମ ପାଖରେ ଇନଫର୍ମେସନ୍ ଥାଏ, ଆମେ ତାହା ଉପରେ ନେଇ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ଯଦି ଆପଣମାନେ ଏହିପରି ଅପଡେଟ୍ ସବୁବେଳେ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।